ପାଠ ପଢ଼ିବାକୁ ନାହିଁ ବୟସ ସୀମା। ଏକା ସାଙ୍ଗରେ ଦଶମ ପାସ୍ କଲେ ମା ପୁଅ। କୋରାପୁଟ ଜିଲ୍ଲା ପୂଜାରୀପୁଟର ଜ୍ୟୋତ୍ସ୍ନା ପାଢ଼ୀ ଏବଂ ପୁଅ ଆଲୋକନାଥ। ସ୍ତ୍ରୀଙ୍କ ଆଗ୍ରହକୁ ସମ୍ମାନ ଦେଇଥିଲେ ସ୍ୱାମୀ, ସହଯୋଗ କଲେ ଶାଶୁ। ଅଧାରେ ପାଠ ଛାଡ଼ିଥିବା ମହିଳାଙ୍କ ପାଇଁ ପ୍ରେରଣା। ବରଗଡ଼ରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ସିଜ୍। ଜିଲ୍ଲା ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତ ଗିରଫ। ବରପାଲିରୁ ଉତ୍ତରପ୍ରଦେଶ କେତେ ବାଟ ଲମ୍ବିଛି ଚେର, ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ସତ ଜମି ମିଛ ମାଲିକ। କଳାହାଣ୍ଡିରେ ମାତିଛନ୍ତି ଜମି ଦଲାଲ। ମିଛ ସାକ୍ଷୀଙ୍କୁ ଧରି ବିକି ଦେଉଛନ୍ତି ପ୍ଲଟ୍। ପ୍ରକୃତ ମାଲିକ ଅଗୋଚରରେ ଡିଲ୍। ଅଭିଯୋଗ ପରେ ବନ୍ଧା ହେଲେ 5 ଦଲାଲ। ଜାରି ରହିଛି ତଦନ୍ତ। ରାକେଟରେ ଜଣେ ବିଜେପି ନେତା ଥିବା ଚର୍ଚ୍ଚା। ଗଛରେ ଚଢ଼ିଲେ ଲାଗୁଛି ଫୋନ୍। ନେଟୱାର୍କ ପାଇଁ ଭରସା ସାଜିଛି ପାଣି ଟାଙ୍କି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଘୋର ଅବ୍ୟବସ୍ଥା। ଅପହଞ୍ଚ 8 ଗାଁ, ଉଭାନ ନେଟୱାର୍କ। ମୋବାଇଲ ଥାଇକି କିଛି କାମକୁ ନୁହେଁ। ସମସ୍ୟାରେ ସଢ଼ୁଛନ୍ତି ଉପଭୋକ୍ତା। ଉପଜିଲ୍ଲାପାଳଙ୍କର ସମାଧାନର ପ୍ରତିଶ୍ରୁତି। ଅନୁମୋଦନ ପରେ ବି ମିଳୁନି ଭତ୍ତା, ହିତାଧିକାରୀଙ୍କୁ ଦିଆଯାଉନି ସୂଚନା। ଭଦ୍ରକ ବାସୁଦେବପୁରରୁ ସାଂଘାତିକ ଅଭିଯୋଗ। ସାଙ୍କସନ ହେବାର 15 ମାସ ପରେ ବି ଲୋକଙ୍କୁ ମିଳୁନି ସହାୟତା। ଅନଲାଇନରୁ ତଥ୍ୟ ଦେଖି ହିତାଧିକାରୀଙ୍କ ଅଭିଯୋଗ। ବିଡିଓ କହିଲେ ହେବ ତଦନ୍ତ। ମାଳ ଅଞ୍ଚଳରେ ସୁନାର ଫସଲ। ହସୁଛି ବାଂଶପାଳ ବ୍ଲକର ଟାଙ୍ଗରା ଭୂଇଁ। ବାଇଗଣ ଚାଷ କରି ମହିଳା ସ୍ୱାବଲମ୍ବୀ। 14 ଏକର ଜମିରେ ସୁନା ଫସଲ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଯୋଗାଇଛି ସହାୟତା। ଜଣ ପିଛା ଲାଭ କରୁଛନ୍ତି ମାସିକ 24,000 ଟଙ୍କା। ଭକ୍ତଙ୍କ ଭିତରେ ଶ୍ରଦ୍ଧାଳୁଙ୍କ ଆଦର। ବାରିପଦା ରଥଯାତ୍ରାରେ ନିଆରା ପରମ୍ପରା। ଗୁଣ୍ଡିଚା ମନ୍ଦିର ବାହାରେ ବଣ୍ଟନ ହୁଏ ଶ୍ରଦ୍ଧା ଲଡୁ। ମହାପ୍ରଭୁ ଜଗନ୍ନାଥଙ୍କ ରଥରୁ ହୁଏ ଫୋପଡ଼ା। ପାଇବାକୁ ଭକ୍ତଙ୍କ ଭିତରେ ନାହିଁ ନଥିବା ଆଗ୍ରହ। ଶୃଙ୍ଖଳା ପାଇଁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ଚାଉମିନ ଫ୍ୟାକ୍ଟ୍ରିରେ ଚାଲିଗଲା ଜୀବନ। ଗଜପତି ମୋହନାରେ ଅଭାବନୀୟ ଘଟଣା। ଶ୍ୱାସରୁଦ୍ଧ ହୋଇ 3 ମୃତ। ଗ୍ୟାସ୍ ଲିକେଜରୁ ଶ୍ୱାସରୁଦ୍ଧ ସୂଚନା। ମୃତକ ବ୍ରହ୍ମପୁର ଏବଂ ମୋହନା ଅଞ୍ଚଳର। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି।